ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛୁ ଆଉ ଏକ ନୂଆ ଭିଡିଓରେ। ବଲିଉଡର କିଙ୍ଗ ଖାନଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଡଙ୍କିର ଟିଜର ଲଞ୍ଚ ହେଇସାରିଛି। ବନ୍ଧୁଗଣ, ଡଙ୍କି ଟିଜର ପାଇଁ ସମସ୍ତେ ଅପେକ୍ଷାରେ ଥିଲେ। ହଁ ଆଜ୍ଞା, କାହିଁକିନା ଏହା ରାଜକୁମାର ହିରାନୀଙ୍କ ଚଳଚ୍ଚିତ୍ର ଅଟେ, ଯିଏକି ମୁନ୍ନା ଭାଇ MBBS, ଲାଗେ ରହୋ ମୁନ୍ନା ଭାଇ, ପିକେ, ସଞ୍ଜୁ, ଥ୍ରୀ ଇଡିୟଟ୍ସ ଭଳି ବ୍ଲକବଷ୍ଟର ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି। ଆଉ ଡଙ୍କିରେ ଶାହରୁଖ ଖାନ ନିଜେ ଅଛନ୍ତି। ତେବେ ଆପଣ ଜାଣିଥିବେ, ଲଗାତାର ଦୁଇଟି ଚଳଚ୍ଚିତ୍ର ବ୍ଲକବଷ୍ଟର ହେଇସାରିଛି, ଯାହାକି ପଠାନ ଏବଂ ଯବାନ। ବର୍ତ୍ତମାନ ଡଙ୍କିର ଅଫିସିଆଲ ଟିଜର ମଧ୍ୟ ଶାହରୁଖ ଖାନଙ୍କ ଜନ୍ମଦିନରେ ଆସିସାରିଛି। ବନ୍ଧୁଗଣ, ଆପଣମାନଙ୍କୁ ଜଣାଇ ଦିଆଯାଉଛି ଯେ ସେମାନେ ଏହି ଟିଜରକୁ ଡ୍ରପ୍ 1 ନାମ ଦେଇଛନ୍ତି ଏବଂ ଶୀଘ୍ର ଡ୍ରପ୍ 2 ମଧ୍ୟ ଆସିଯିବ। ଲୋକମାନେ ଭାବୁଥିଲେ ଟିଜରଟି 58 ସେକେଣ୍ଡରେ ହେବ, କିନ୍ତୁ ଏହି ଟିଜର 1 ମିନିଟ୍ 48 ସେକେଣ୍ଡର ଅଟେ। ଶୁଭ ଜନ୍ମଦିନରେ ଡଙ୍କିର ଅଫିସିଆଲ ଟିଜର ଲଞ୍ଚ ହେଇସାରିଛି। ଏହି ଟିଜର ଦେଖିବା ପରେ ଗୋଟିଏ ଜିନିଷ ନିଶ୍ଚିତ ହୋଇଛି ଯେ ରାଜୁ ହିରାନୀ ଆମକୁ ପୁଣି ଥରେ ଏକ ପାରିବାରିକ ମନୋରଞ୍ଜନ କରିବାକୁ ଯାଉଛନ୍ତି, କାରଣ ତାଙ୍କ ସିନେମା ଉପସ୍ଥାପନା କରିବାର ଶୈଳୀ ହେଉଛି ଅଲଗା। ଡଙ୍କି ଏକ ପାରିବାରିକ କିମ୍ବା ଆକ୍ସନ ଚଳଚ୍ଚିତ୍ର ନୁହେଁ। ଏଥିରେ କମେଡି, ପାରିବାରିକ ଏବଂ ଆକ୍ସନ ମଧ୍ୟ ନିଶ୍ଚିତ ଭାବରେ ଦେଖାଯାଇପାରେ ଏବଂ ଆଜିକାଲି ଲୋକମାନେ ବହୁ ସଂଖ୍ୟାରେ ମସାଲା ଆକ୍ସନ ଚଳଚ୍ଚିତ୍ର ଦେଖି ସନ୍ତୁଷ୍ଟ ହୋଇସାରିଲେଣି। କିନ୍ତୁ ଏହି ଚଳଚ୍ଚିତ୍ର ନିଶ୍ଚିତ ଭାବରେ ଆପଣଙ୍କୁ ହସାଇବ, କନ୍ଦାଇବ ଏବଂ ଆପଣଙ୍କୁ ଜୀବନ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ଶିଖିବାକୁ ମିଳିବ। ଟିଜର ଦେଖିବା ପରେ ମୁଁ ନିଶ୍ଚିତ ଭାବରେ ଅନୁଭବ କଲି, ବେଆଇନ ଇମିଗ୍ରେସନ କାହାଣୀ ଉପରେ ଆଧାର ହେଇଛି। ଏହି ଶ୍ରେଷ୍ଠ ଚଳଚ୍ଚିତ୍ରରେ ବହୁ ପ୍ରତିଭାବାନ ଅଭିନେତାଙ୍କୁ ଦେଖିବାକୁ ମିଳିବ। ଏଥିରେ ତାପସୀ ପନ୍ନୁ, ବୋମାନ ଇରାନୀ ଏବଂ ବିକି କୌଶଲଙ୍କ ସହିତ SRK ସାହାବ ଏଠାରେ ଅଛନ୍ତି ଏବଂ କାଜଲ ମଧ୍ୟ ଏକ ବିଶେଷ ରୂପରେ ରହିପାରନ୍ତି। ତାଙ୍କ ନାମ କାଷ୍ଟ ତାଲିକାରେ ଅଛି। ଏହା ପୂର୍ବରୁ ଏହି ଚଳଚ୍ଚିତ୍ରର କାଷ୍ଟ ତାଲିକାରେ ବିକି କୌଶଲଙ୍କ ଭୂମିକା କେମିଓ ରୂପରେ ଦେଖିବାକୁ ମିଳିଥିଲା। ବନ୍ଧୁଗଣ, ଏବେ ଅପେକ୍ଷା ଡ୍ରପ୍ 2 ଟିଜର ପାଇଁ। ତ ବନ୍ଧୁଗଣ, ଭିଡିଓଟି ଏତିକିରେ ଶେଷ କରୁଛୁ। ଭିଡିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହ ତ ପ୍ଲିଜ ସବସ୍କ୍ରାଇବ କରିନିଅନ୍ତୁ। ଦେଖା ହବ ଏକ ନୂଆ ଭିଡିଓରେ। ଜୟ ଜଗନ୍ନାଥ।